ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟିଂରୁ ଦେଖନ୍ତୁ ମୁଁ କ'ଣ ଦେଖାଉଛି, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଜିଅନ୍ତା ଚିଙ୍ଗୁଡ଼ି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେ ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଖୁସିରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ପୁରା ମାନେ ପୁରା ତଟକା, ମାନେ ବଞ୍ଚିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ମାନେ ସେମାନେ କାମୁଡ଼ି ଦେଉଛନ୍ତି ତାଙ୍କ ଗୋଡ଼ରେ। ପୁରା ମାନେ ତଟକା ତଟକା ଫ୍ରେଶ୍ ନଈ ଚିଙ୍ଗୁଡ଼ି ପଡ଼ା ପଠେଇଛନ୍ତି ଆଜି। ଆଉ ଚିଙ୍ଗୁଡ଼ି ତ ବହୁତ ଫେଭରେଟ୍ ଆମର। ତ ଆଜି ଚିଙ୍ଗୁଡ଼ି ଝୋଳଟେ ହେବ, ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳଟେ ହେବ, ପୁରା ତଟକା ତଟକା। ଆଉ ଏଇଟା ହେଉଛି ସାଙ୍ଗମାନେ ଭୋଦେଇ ଚିଙ୍ଗୁଡ଼ି, ମାନେ ଆର ମୁଣ୍ଡ ଟିକେ ବଡ଼, ତା ଗଣ୍ଡି ଟିକେ ଛୋଟ। ତ ଏଇ ତ ଭୋଦେଇ ଚିଙ୍ଗୁଡ଼ି, କିନ୍ତୁ ଏ ବହୁତ ଟେଷ୍ଟି, ଖାଇବାକୁ ବହୁତ ମଜା, କିନ୍ତୁ ବାଛିବାକୁ ସାଙ୍ଗମାନେ ଏଇଟା ପୁରା ସଜା। ତ ଚାଲନ୍ତୁ, ଫିର୍ ବି କ'ଣ କରିବା, ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ତ ବାଛିବାକୁ ପାଖାପାଖି ମୋତେ ପୁରା ଘଣ୍ଟାଟେ ଲାଗିଲା, କାହିଁକିନା ପୁରା ବଞ୍ଚିଛନ୍ତି ନା, ଦେଖୁଛନ୍ତି ନା, ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ତା ଚୋପା ଛଡ଼େଇବି, ତା ପଛରୁ ଶିରା ବାହାର କରିବି, ତ ମୋତେ ବହୁତ ଟାଇମ୍ ଲାଗିବ। ଟାଇମ୍ ଲାଗୁ ପଛେ ଦେଖନ୍ତୁ କେମିତି ହେଉଛନ୍ତି, ମାନେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମାନେ ଜଷ୍ଟ ଜାଲରୁ ଝଡ଼ା ହେଇଛନ୍ତି ତ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୁଁ ତ ବର୍ତ୍ତମାନ ବଛା ବଛି କରିବି। ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ଝୋଳ। ଇଲେ ବାପଲ ବାପଲ ବାପଲ, ସେ କେମିତି ହେଉଛି ସାଙ୍ଗମାନେ ଦେଖନ୍ତୁ, ପୁରା ହଲ ହଲ, ପୁରା ଜିଅନ୍ତା, ପୁରା ବଞ୍ଚିଛି, ପୁରା ଜିଅନ୍ତା ଜିଅନ୍ତା ଚିଙ୍ଗୁଡ଼ି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ପୁରା ଜିଅନ୍ତା ଚିଙ୍ଗୁଡ଼ି। କାଟିବା, ସଫା କରିବା। ତ ସାଙ୍ଗମାନେ, ମୁଁ ପୁରା ବସିଗଲି, ତୟାର ହେଇଗଲି। ତାକୁ ବର୍ତ୍ତମାନ ସବୁ ମର୍ଡ଼ର ହେବ। ସବୁ ତ ବଞ୍ଚିଛନ୍ତି। ସେପଟରେ ମୋ ବଡ଼ ଯା ସେଠି ବାସନ ଧୋଉଛନ୍ତି। ମାନେ ମର୍ଣ୍ଣିଂରେ ଆମର ଅଲରେଡ଼ି ଖାଇବା ସରିଯାଇଥିଲା। ମର୍ଣ୍ଣିଂ ଖାଇବା ସରିଲା ପରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ଦେଇ ଆମର ବାସନ ଧୋଉଛନ୍ତି, ମୁଁ ଏଠି ଆମର ଚିଙ୍ଗୁଡ଼ି ଅଭିଯାନରେ ରହିଛି। ତ ଚିଙ୍ଗୁଡ଼ି ବଛା ବଛି କଲା ପରେ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ସାଙ୍ଗରେ, ଟିକେ ଏମିତି ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା ମୁଁ କଇଁଚିରେ କେମିତି ତା ଚିଙ୍ଗୁଡ଼ିର ଯେଉଁ ପଛରେ ଗୋଟେ ଶିରା ଥାଏ, ସେଇଟା ଖାଇଲେ କିନ୍ତୁ ପ୍ରକୃତରେ ଭଲ ନୁହଁ, ତ ସେଇଟାକୁ ହିଁ ବାହାର କରୁଛି। ତ ମୋତେ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ତାକୁ ସବୁ ଗୋଟେ ଗୋଟେ ଚୋପା କାଢ଼ିକି, ତା ପଛରୁ ଏମିତି ଶିରା କାଢ଼ିକି, ଦେଖନ୍ତୁ କଇଁଚିରେ କେମିତି କାଟିକି, ଟିକେ ବେଶୀ ବଡ଼ ଚିଙ୍ଗୁଡ଼ି ହେଲେ କାଢ଼ିବାକୁ ଟିକେ ସୁବିଧା। ଏତେ ବଡ଼ ନୁହଁ, ଟିକେ ଛୋଟ ହେଇଥିଲା, ଏତେ ବଡ଼ ନୁହଁ। ତ ଫିର୍ ବି କ'ଣ କରିବା, ବାଛିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼େ। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ତ ପୁରା ଫୁଲ୍ ଦେଶୀ ଆଉ ଗାଉଁଲି ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବାକୁ ଭୁଲିବେନି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନଙ୍କୁ ପସନ୍ଦ ଆସିବ, ନିହାତି ଗୋଟେ କମେଣ୍ଟ କରିବେ। ତ ପୁରା ଗାଉଁଲି, ଆମେ ତ ଗାଉଁଲି ସାଙ୍ଗମାନେ, ଗାଉଁଲି ଦେଶୀ ରେସିପି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏଠି ଆମର ଚାଲିଛି ପୋଇ କଟା ହେଉଛି। ଆଜି ଚିଙ୍ଗୁଡ଼ି ମାଛ ପୋଇ ଝୋଳ ହବ। ଏଠି ଆମର ଦେଇ କାଟୁଛନ୍ତି, ସେଠି ନନା ଆମର ପୋଇ କ'ଣ କରୁଛ? ଏଠି ମୋର ଚିଙ୍ଗୁଡ଼ି ମାଛ ଭଜା ହେଉଛି, ଅଲରେଡ଼ି ଭାତ ହେଇସାରିଲାଣି। ଏଠି ସାଙ୍ଗମାନେ ଦେଖନ୍ତୁ, ପୋଇ ପୁରା ପାଚିକି ପୁରା ନଷ୍ଟ ହେଇଗଲାଣି। ଫିର୍ ବି ଚିଙ୍ଗୁଡ଼ିରେ ଟିକେ ପୋଇ ନ ପଡ଼ିଲେ ଭଲ ଲାଗିବନି, ସେ ସେମିତି କଟା ହେଉଛି। ଆଉ ବଡ଼ ମ୍ୟାଡ଼ାମ୍ କାଟୁଛନ୍ତି। ଟିକେ ଅନାରେ ଅନାରେ ଟିକେ ଅନାରେ। ରୋଷେଇ ସାଙ୍ଗମାନେ କେବଳ ଭାତ ହେଇଛି, ମାଛ ବାଛୁ ବାଛୁ ପୁରା ବେଳାଇଗଲାଣି। ଆଉ ମାଛ ଭଜା ଚାଲିଛି। ଆଜି ଚିଙ୍ଗୁଡ଼ି ପୋଇ ଝୋଳ। ବ୍ୟାକ୍ କ୍ୟାମେରା କରୁଛି। ଏଠି ଆମର ଚୁଲିରେ ଚାଲିଛି ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଭଜା ହେଉଛି, ଝୋଳ ହବ, ହେଇନାହିଁ।
ପାଚିଲା ପୋଇ।
ପାଚିଲା ପୋଇ, ପୋଇ ସବୁ ପାଚେ।
ଏଇଟା ମଞ୍ଜି।
ପାଚେ କହୁନା, ପାଚିଲା ମଞ୍ଜି, ପାଚିଲା ପୋଇ, ପୋଇ ସବୁ ପାଚେ। ହଁ, ଆଉ କ'ଣ ନା ପାଚେ।
ଦେଖିନା।
ମୋ ପୁଅ ଛୋଟବେଳେ ପୋଇ ଖାଇବାକୁ ଯାହା ହଇ, ଏଇ ମଞ୍ଜିକି ନେଇ ଲଗେଇବି, ଗଛ ହବ, ମୁଁ ପୋଇ ହବ ଖାଇବି। ହଁ, ସେ ପୋଇ ଖାଇବାକୁ ପୁରା ବାୟା ହଇ। ଆଇଁଷ ମାଇଁଷ ହେଲେ ଟିକେ ଭଲ ପାଏ, ସାଧା ପୋଇ ରାଇତା ହେଲେ ଖାଇବନି, ମାଛ ଫାଛ ପଡ଼ିଲେ ଖାଇବ।
ପୋଟଳ ମଉସା। ସିଏ ବା କହିଲାଣି ମୁଁ ବି ଆଇଁଷ ଛାଡ଼ିଦେବି, କହିଲାଣି ମୁଁ ବି ଆଇଁଷ ଛାଡ଼ିଦେବି। କହୁଛି ତ କ'ଣ ମାନେ ମୋର ଏଠି ଚିଙ୍ଗୁଡ଼ି ଭଜା ରେଡ଼ି। କଢ଼େଇରେ ତେଲ ଦେଇଦେଇଛି ତରକାରୀ ପାଇଁ। ଏଠି ଆମର ଆଜି ହେବ ସାରୁ ଆଉ ପୋଇନାଟିରେ ଚିଙ୍ଗୁଡ଼ି ତରକାରୀଟେ ହେବ। ତ ଚାଲନ୍ତୁ ବନେଇବା। କଢ଼େଇ ଅଲରେଡ଼ି ବସେଇ ଦେଇଛି। ସାଙ୍ଗମାନେ, ମୋର ଏଠି ପୋଇ, ସାରୁ, ଆଳୁ ପୁରା କଷା ହେଲାଣି ମସଲାରେ। ତ ତା ଦେହରେ ଚିଙ୍ଗୁଡ଼ିକୁ ଦେଇକି ବି କଷିଲେ ତରକାରୀଟା ବହୁତ ଟେଷ୍ଟିଂ ହେବ। ତ ଚାଲନ୍ତୁ, ଯେତିକି ହାଫ୍ କଷା ହେଇଛି, ତ ଚିଙ୍ଗୁଡ଼ି ଦେଇକି ଆଉ ଟିକେ ଭଲକି କଷିବା, ତାପରେ ପାଣି ଦେବା ଗ୍ରେଭି ପାଇଁ। ବହୁତ ଟେଷ୍ଟି ଆଇଟମ୍ଟା ଚିଙ୍ଗୁଡ଼ି ପୋଇ ଝୋଳ ସାରୁ। ଏଇଟା ବି ଗୋଟେ ଗାଉଁଲି ଖାଇବା। ଯେଉଁମାନେ ଖାଇଥିବେ ଆର ମଜା ଜାଣିଥିବେ ନିହାତି। ତ ଚାଲନ୍ତୁ ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ିକି ଦେଇକି ତାକୁ ପୁଣି କଷିବା ଆଉ ଟିକେ ଭଲ। ଚିଙ୍ଗୁଡ଼ି ପୋଇ ମସଲା ପୁରା ଭଲସେ କଷି ହେଇଗଲେ ତରକାରୀ ପୁରା ୟମି ୟମି ହେବ। ସେଦିନ ସାଙ୍ଗମାନେ ମୋଟି ଶାଗ କରିଥିଲି ନା ଚୁଲିରେ, ଆଜି କହିଲି ଚିଙ୍ଗୁଡ଼ି ପୋଇ ଟିକେ କରିବା। ଚୁଲି ରୋଷେଇଟା ବହୁତ ଟେଷ୍ଟି ପ୍ରକୃତରେ। ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ପୋଇ ଗୁଡ଼ା ସାଙ୍ଗମାନେ କିନ୍ତୁ ଆମର ଇଏ ହେଇଗଲାଣି, ପାଚିଗଲାଣି। ଏଥର କାହିଁ ବାଗ ପୋଇ ହେଲାନି। ବହୁତ ବଢ଼ିଆ ପୋଇ ହୁଏ। ତାକୁ ଟିକେ ଢାଙ୍କି ଦେବା, ଟିକେ ପାଣି ଦେବା। ଚୁଲି ଜାଳ ନା, ଟିକେ ସିଝିବ, କଷି ହେବା ସାଙ୍ଗେ ଟିକେ ସିଝିବ। ଟିକେ ଘୋଡ଼େଇ ଦେବା, ତାପରେ ଟିକେ ଇନଷ୍ଟଲ୍ କରିବା। ମୁଁ ରୋଷେଇ କରିବା ସମୟ ଭିତରେ ହିଁ ଇନଷ୍ଟଲ୍ ଟିକେ କରିଦିଏ। ମାନେ ଚୁଲିରେ ବନିଗଲା ଆମର ପୋଇ ଚିଙ୍ଗୁଡ଼ି ଝୋଳ। ଲୋକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାରୁ ପୋଇ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଚୁଲିରେ ପୁରା ଗାଉଁଲି ଦେଶୀ ରେସିପି ଚିଙ୍ଗୁଡ଼ି ପୋଇ ସାରୁ ଝୋଳ ତ ପୁରା ରେଡ଼ି ହେଇଗଲାଣି। ଆଉ ଖାସ୍ କରି ଚିଙ୍ଗୁଡ଼ି ଝୋଳ, ଆପଣମାନେ ଭାବୁଥିବେ ଏତେ ଝୋଳ ଟିକେ ରଖିଛି, ତ ସାରୁ ଗୁଡ଼ା ସାଙ୍ଗମାନେ ଟିକେ ଝୋଳ ଟାଣି ନିଏ ନା, ତ ମୁଁ ସେଥିପାଇଁ ଟିକେ ଅଧିକା ଝୋଳ ରଖିଲି। କିନ୍ତୁ ପ୍ରକୃତରେ ଅଧିକା କ୍ୱାଣ୍ଟିଟି ଝୋଳ ହେଇଗଲା। କିନ୍ତୁ ଚିଙ୍ଗୁଡ଼ି ଝୋଳ ବି ପୁରା ବହୁତ ଟେଷ୍ଟି। ଚିଙ୍ଗୁଡ଼ି ତରକାରୀରେ ଚିଙ୍ଗୁଡ଼ି ଖାଇବାକୁ ଯେତିକି ଭଲ ଲାଗେ ନା, ତା ଝୋଳଟା ପୁରା ମସ୍ତ ଲାଗେ। ତ ଚାଲନ୍ତୁ ପୁଣି ଲଞ୍ଚ ବେଳେ ଦେଖାହେବା, ବଡ଼ ବାବୁଙ୍କୁ ପଚାରିବା କେମିତି କ'ଣ ହେଇଛି। ତ ସେ ପର୍ଯ୍ୟନ୍ତ ଯୋଡ଼ି
ସାଙ୍ଗମାନେ, ଆଜିର ଲଞ୍ଚ ଦେଖନ୍ତୁ, ଉଷୁନା ଭାତ, ଏଠି ଆମର ମୁଠି ଶାଗର ଡାଲମା, ଆଉ ଗୋଟେ ସ୍ପେଶାଲ ପୁରା ଲାଲ ଲାଲ ଚିଙ୍ଗୁଡ଼ି ଝୋଳ। ପଡ଼ା ପୁରା ଖାଇଗଲେଣି ଦେଖନ୍ତୁ। ଇସ୍, କ'ଣ ଟେଷ୍ଟ କ'ଣ?
ମସ୍ତ ହେଇଛି।
ମସ୍ତ ହେଇଛି। ତ ସାଙ୍ଗମାନେ ଚାଲନ୍ତୁ ଆମେ ଖାଇବା। ଝୋଳଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଚିଙ୍ଗୁଡ଼ିର ଝୋଳଟା ହିଁ ବହୁତ ଟେଷ୍ଟି। କିନ୍ତୁ ଟିକେ ଅଧିକା ଝୋଳ ହେଇଗଲା, ଜାଣିପାରିନି, ଆଉ ଟିକେ ଝୋଳ କମିଥାନ୍ତା। ତ ଖାଇବା, ଆସନ୍ତୁ ଖାଇବେ। ସାରୁ ସାରୁ ନା ସାରୁ ପୋଇନାଟି, ତା ସାଙ୍ଗେ ଚିଙ୍ଗୁଡ଼ି, ଆଉ ଟିକେ ମୁଠି ଶାଗ ଡାଲମା। ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳ, ଆସନ୍ତୁ ଖାଇବା। ପୁରା ଟେଷ୍ଟି ପୋଇ, ୟମି ୟମି। ପଡ଼ାଉ ମୁଁ ତ ଖାଇବୁ, ଫୁଲ୍ ଏନ୍ଜୟ କରିବୁ। ଆପଣମାନେ ଆସନ୍ତୁ ଖାଇବେ ଦିଅ। ପୁଣି ଦେଖା ହେବା, ପୁଣି କଥା ହେବା।
ସାଙ୍ଗମାନେ, ଏଠି ଆମର ଚଉରା ଆଜି ରଙ୍ଗା ହେଉଛି, କାହିଁକିନା ଏ ବର୍ଷ କାର୍ତ୍ତିକ ମାସ ତ ଛୁତିକିଆ। ଆମର ତ ଛୁତିକିଆ ଚାଲିଛି, ଆଉ ବନ୍ଦ ହେଉନି। ଛୁତିକିଆ ପରେ ଛୁତିକିଆ, ଛୁତିକିଆ ପରେ ଛୁତିକିଆ। ତ ଏବେ ବି ଗୋଟେ ଛୁତିକିଆ ଚାଲିଥିଲା, ଯେଉଁଥିପାଇଁ ଆମର ସୁଦଶା ବ୍ରତ, ସାମ୍ବର ଦଶମୀ ବନ୍ଦ। ଆଉ ଆଜି ଆମର ଛୁତିକିଆ ସରିଯାଇଛି, ସେଥିପାଇଁ ଆଜି ଚଉରା ରଙ୍ଗା ହେଉଛି। ତ ଏଠି ପଡ଼ା ଆମର ନନା ନାଗିଛନ୍ତି, ଚଉରା ରଙ୍ଗଉଛନ୍ତି। ଲଞ୍ଚ ସରିଗଲା, ତ ବର୍ତ୍ତମାନ ରଙ୍ଗା ହେଉଛି। ଏଇଟା କ'ଣ ଏମିତି କରିଦେଲ ବାଲୁ ବାଲୁ? ସେଇଟା କ'ଣ ସେମିତି ନୁହଁ, ସେମିତି ନଥିଲା। ମୁଁ କରେ କେମିତି? ମୁଁ ସବୁବେଳେ ସାଙ୍ଗମାନେ ରଙ୍ଗାଏ, ଏଥର ଆମ ନନା ରଙ୍ଗଉଛନ୍ତି। ଟିକେ ଅନେଇଲ, ଅନେଇ ଦିଅ। ହଁ।
ସେଟା ତୁଳି ଆଉ ଥିଲା?
ନା, ସେ ଗୋଟିଏ ପା, ଆଉ ଗୋଟେ ତାର ବାହାରି ଯାଇଛି ତୁଳିଟା ନୁହଁ।
ସେଟାକୁ ସେ ଛାଡ଼ି ଦେଇଥିବ।
ଛାଡ଼ିଲେ କ'ଣ ଏଇଭଳିଆ ହବ? ମୁଁ କରେ କେଡ଼େ ସୁନ୍ଦର ମଜାରେ କରେ। ସେଠି ସାଙ୍ଗମାନେ ଆମର ଧାନ ଶୁଖୁଛି। ପୁଣି ମେସିନରେ କଟା ହେଇକି ବିଲରୁ ଧାନ ଆସିଥିଲା, କିଛି ବସ୍ତା ଥୁଆ ହେଇଛି, ଆଉ କିଛି ଘଣ୍ଟା ହେଇଛି। ଏଠି ଆମର ଚଉରା ରଙ୍ଗା ହେଉଛି। ସେଟା ବା ଗୋଟେ ହଳଦିଆ, ଗୋଟେ ନାଲି, ଗୋଟେ ହଳଦିଆ। ତ ବର୍ତ୍ତମାନ ଆମର ବଡ଼ା ରଙ୍ଗ ମିସ୍ତ୍ରୀ ତା ନା ନା, ସେଇ ନୀଳ ଦେଇଦିଅ, ସେଇ ନୀଳରେ ଗୋଟେ ବିନ୍ଦୁ ଦେଇଦିଅ।
ତ ସାଙ୍ଗମାନେ ଦେଖନ୍ତୁ, ପଡ଼ାଉ ବର୍ତ୍ତମାନ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ଯାହାର ଚଉରା ରଙ୍ଗା ଯିବ ତ ଆମର ପଡ଼ାବାବୁଙ୍କୁ ଆଉ ଆମର ନନାଙ୍କୁ କଲ୍ କଲେ ଯାଇକି ତୁରନ୍ତ ପହଞ୍ଚିବେ ଆଉ ତୁରନ୍ତ ରଙ୍ଗ କରିଦେବେ। କରିଦେବେ ନା? ବାহ, ରେଡ଼ଟା ବଢ଼ିଆ ଦେଖାହେଲା।
ହେଲା।
ହୁଁ।
ଏଟା ଇଏ ହବ ନା, ଏ ବି ହବ।
ସେଇ କଲି ସବୁ ସେ ଗ୍ରୀନରେ ସେ କଲି କଲି କରିଦିଅ। ହଁ, ଯେମିତି ହେଇଛି ତାରି ଉପରେ ଖାଲି ମଡ଼େଇବ ଆଉ। ସେଗୁଡ଼ା ତମେ କରିପାରୁନା ଠିକ୍ ସେ।
କୋଉଟା?
ସେଇ କଲିଟା ଦେଇପାରୁନା।
କଲି ଏପଟେ ମୁଁ ଦେଇନାହିଁ।
ଦେଇଲେ ବି ସେପଟ କ'ଣ ଭଲସେ ଦେଇଛ ଯେ ମାନେ ତମ ହାତ ଥରୁଛି, ମାନେ ହଲୁଛି।
ଶୁଖିଲେ। ଶୁଖିଲେ ହିଁ ହବ, ଗୋଟେ ହେଉଛି ନାଲି ଗୋଟେ ଇଏ କଲର।
ହଳଦିଆ ଅଛି ବା, ହଳଦିଆ ଭଲ ଲାଗିବ, ନହେଲେ ଗ୍ରୀନଟା ଭଲ ଲାଗିବ।
ଗ୍ରୀନଟା ଦେଇଦବ।
ଗ୍ରୀନ୍ କଲର୍ ଭଲ ଲାଗିବ, ନାଲି ସାଙ୍ଗକୁ ଗ୍ରୀନଟା ଭଲ ଲାଗିବ।
ଗ୍ରୀନ୍ କଲର ଏଇଟା।
ହଁ, ସେଇଟା ବା ଗ୍ରୀନ୍।
ଆଉ ତମେ ଦେଇଥାଅ, ନାଲି ଦେଇଥାଅ, ମୁଁ ଦେଇଦେବି, ଦେଇଥାଅ। ଏଇଟା ଏମିତି ଇଏ କରୁଛି, ଆଙ୍କୁଛି।
ମାନେ ଆମର ଏଠି ପୁରା ଲାଗି ପଡ଼ିଛନ୍ତି ଚଉରା ରଙ୍ଗ। ଏ ବର୍ଷ ପୁରା ଲେଟ୍ ହେଇଗଲା। ଆମର କାର୍ତ୍ତିକ ମାସରେ ହିଁ ରଙ୍ଗାଯାଏ, କିନ୍ତୁ ଏ ବର୍ଷ ଆମର ଦୀପାବଳି ପାଖରୁ ଛୁତିକା ଛୁତିକା ଚାଲିଛି, ମାନେ ଏପର୍ଯ୍ୟନ୍ତ ଛୁତିକା ସରିନାହିଁ, ଆହୁରି ଛୁତିକା ବି ଅଛି। ତ ଏବେ ଟିକେ ଆଜି ଛୁତିକା ଗୋଟେ ସରିଲା, ସେଥିପାଇଁ ମୁଁ କହିଲି ଆଜି ଟିକେ ରଙ୍ଗେଇ ଦିଅ। ପୁରା ୟେଲୋରେ ହେଇଥିଲା, ପୁରା ୟେଲୋ ରଙ୍ଗ ଦିଆହେଇଥିଲା, ତାପରେ ସବୁ ଅଲଗା ଅଲଗା କଲର୍ ଦିଆହେଉଛି। ସବୁବେଳେ ମୁଁ ଦିଏ, ଏଥର ଦେଉଛନ୍ତି ବଡ଼ ବଡ଼ ମିସ୍ତ୍ରୀ ମାନେ, ଆଉ ପୁରା ହେଭି ହେଭି ମିସ୍ତ୍ରୀ ମାନେ ଦେଉଛନ୍ତି। ପୁରା ହେଇଯାଉ କମ୍ପ୍ଲିଟ୍, ଦେଖେଇବି। ପୁରା ପୁରା ଓକେ ହେଇଯାଉ କଲର୍ଟା, ତାପରେ ଦେଖେଇବି।